ଯିବି ମୁଁ ଧଉଳି ପାଟ।
ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆପଣ ଧଉଳି ପାଟ ଯାଆନ୍ତୁନି ଆଜ୍ଞା। ଆଗ ଟିକେ ମୋ ଘରମଣିକି ଟିକେ କଥା କହିବା ଶିଖାନ୍ତୁ ଆଜ୍ଞା।
ତୁମ୍ଭ ଘରମଣି କଥା କହୁଛି ଧନୀ ସାଧବ, ହେଲେ ତୁମ୍ଭେ ମୂର୍ଖ, ସେଥିପାଇଁ ବୁଝିପାରୁନ।
ନାଇଁ ଆଜ୍ଞା, ମୋ ଅବଧାନଠୁ ପାଠ ପଢିଛି ନା।
କଣ ପାଠ ପଢିଛ?
ଆଜ୍ଞା, 101 16 25 ଗଣ୍ଡା 2 ସେର ଦିନକୁ 8 ପ୍ରହର।
ଆଉ ତୁମେ ଯଦି ଏତେ ପଣ୍ଡିତ, ତାହେଲେ ପ୍ରତ୍ୟେକ ଦିନ 10ଟି ଲେଖା ସ୍ୱର୍ଣ୍ଣ ମୁଦ୍ରା ଦେଇ ତମ ଗୃହକୁ ଡାକୁଛ କେମିତି ପାଇଁ?
ଏଇ ଝୁଙ୍ଗ ଭାଷାଟା ମୁଁ ବୁଝିପାରୁନି।
ଡାକ, ଅବିଳମ୍ବେ ତମ ଘରମଣିକି ଡାକ। ତମ ମଧ୍ୟରେ ଗଣ୍ଠି ପକ ଅଗତ୍ୟା ଫିଟିଯିବି, ଡାକ।
ଏ ଘରମଣି ଆଜ୍ଞା, ସିଏ ତ ମୋ କଥା କିଛି ବୁଝିପାରୁନି।
ତମେ ତ କିଛି ଜାଣିନ। ବାର ବାର ବାରମ୍ବାର କହିଛି, ତାଙ୍କ ନାଁ ଘରମଣି ନୁହେଁ, ତାଙ୍କ ନାଁ ହେଲା ଚିଙ୍କାଙ୍ଗ ସାହେବ।
ସେଇ ଆଜ୍ଞା, ସଙ୍ଗ ଚଙ୍ଗ ମୋ ପାଟିରେ ପଶୁନି। ଦୟାକରି ଆପଣ ଟିକେ ଡାକି ଦିଅନ୍ତୁ ଆଜ୍ଞା, ଡାକି ଦିଅନ୍ତୁ ଆଜ୍ଞା।
ଅପେକ୍ଷା କର। ଚିଙ୍କାଙ୍ଗ ସାଙ୍ଗ ଆଙ୍ଗ ଆଙ୍ଗ ଆଙ୍ଗ।
ଆଇଲା, ଆଇଲା, ଆଇଲା। ଆଜ୍ଞା, ଇଏ ପୁରା ମୋ ଘରମଣି ଆଜ୍ଞା, କଟୁଆଳ ଆଜ୍ଞା। ଆଜ୍ଞା, କଟୁଆଳ ଆଜ୍ଞା, ଇଏ ମୋ ଘରମଣି। ମୁଁ ଗୀତ ଗାଇବି, ସିଏ ନାଚିବ ଆଜ୍ଞା।
ଆପଣ ଗୀତ ଗାଇବେ?
ହଁ, ଦୋରେ ବାଇଆ ଦୋ ଯୋଉକି ଆଣିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ। ମୁଁ ଗୀତ ଗାଉଛି, ତୁ ନାଚେ ନାଚେ। କଣ କହୁଛି ଭାଇ, ମୁଁ କିଛି ବୁଝିପାରୁନି ସେ କଣ କହୁଛି।
ସେ କହିଲା ମରିଯା ତୁ ହେଡା ଖିଆ, ଏଇଆ କହିଲା।
ଆଁ,
ତମ ଯୋଉ ଗୀତ ସେ ବୋଲିଲ ନା, ସେ ଗୀତ ବୁଝି ପାଇଲାନି, ଶେଷରେ ତମକୁ କହିଲା ମରିଯା ହେଡା ଖିଆ।
ଏଇ କଥା ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
ଏ ମୁଁ ବୁଝାଉଛି, ଆଉ ଯଦି ସେଥିରୁ ଟୋପା ରଖିଛ ତାକୁ ଦିଆଇ ଦିଅ, ସେ ପିଇକିରି ଶୋଇପଡିବ।
କୋଉଥିରୁ ଆଜ୍ଞା?
ଦୁଗ୍ଧ ତା ବୋଉ କହିଲା ସୋ।
କଣ? ଓହୋ, କଣ କଥା ହଉଛନ୍ତି ଆଜ୍ଞା?
ସେ କହୁଛି
କଣ ଶୋଇବ?
ନାଇଁ, କହୁଛି ଝରି ପୋକ, ଝିଟିପିଟି, ସାପ, ବେଙ୍ଗ, କୁକୁର ମାଂସ ଖାଇବ, ତାକୁ ମାନେ ପ୍ରବଳ ଭୋକ।
ଆଉ ଆଜ୍ଞା, ତା ପାଇଁ ମୁଁ ଆଜ୍ଞା ଗୋରସ ଛେନା ନବାତ ପକେଇକି ରଖିଛି, କୋଉଥିରେ ହାତ ମାରୁନାହିଁ।
ହଁ,
ଏଗୁଡ଼ା କାହିଁ ଖାଇବ ଆଜ୍ଞା?
ମନ ହଉଛି ତମକୁ ବାନ୍ଧିକିରି କାରାଗାରରେ ପକେଇ ଦିଅନ୍ତି। ଇଏ କେଉଁ ଦେଶର କନ୍ୟା?
ଏ ଜୁଙ୍ଗଉର କଣ ଏଇଆ ସବୁ ଖାଆନ୍ତି? ଆଁ, କୁକୁର ମାଂସ ଏଗୁଡ଼ା କିଏ ଏଗୁଡ଼ା? ଏ ଶଳା କଣ ତାଙ୍କ ଭାଷାରେ କଥାବାର୍ତ୍ତା ହଉଛନ୍ତି, ମୁଁ ତ କିଛି ବୁଝିପାରୁନି ଆଜ୍ଞା। କଣ କହୁଛି ସିଏ?
ପାରୁନା ମାନେ ତମେ ପାରୁନା, ମାନେ ସିଏ ଯୋଉ ସୁଖଟା ତାଙ୍କ ଦେଶରେ ପାଉଥିଲା, ତମେ ସେ ସୁଖଟା ତମେ ଦେଇପାରୁନା।
କଣ? ମୁଁ ଆଜ୍ଞା ଦିଟା ହାତୀ ବିକିକି ତାକୁ ଆଣିଛି, ମୁଁ କଣ ସୁଖ ପାଉଛି?
ଆଉ
ମୁଁ ସେଇଥିପାଇଁ କହୁଛି ଆପଣଙ୍କୁ ଟିକେ ତାକୁ କହିଦିଅନ୍ତୁ, ସେ କେମିତି ଖୁସି ହେବେ ଆଉ ମୁଁ କେମିତି ଖୁସି ହେବି।
ପାଉଣାଟା ଦିଅ, ତୁରନ୍ତ ପ୍ରଦାନ କର।
ହଁ ଆଜ୍ଞା, ଆଜ୍ଞା ପାଉଣା ଦେବି ଆଜ୍ଞା, ସେ କେମିତି ଖୁସି ହେବେ ମୁଁ ଖୁସି ଆଜ୍ଞା, ସେଇଟା ଆଜ୍ଞା ମୁଁ କହିଦଉଛି ଆଜ୍ଞା।
ଦିଅ, ଦିଅ।
ଏଇ କୁହନ୍ତୁ ଆଜ୍ଞା।
ଆଚ୍ଛା ଧନୀ ସାଧବ, ସର୍ବପ୍ରଥମେ ମତେ କୁହ, କଳିଙ୍ଗ ରାଜ୍ୟରେ କଣ ସୁନ୍ଦରୀ ମାନଙ୍କ ଅଭାବ ଥିଲା? ତମେ ବିଦେଶରୁ ପୁଣି ଜଙ୍ଗଲରୁ ଦୁଇ ଦୁଇଟି ହାତୀ ବଦଳରେ ପାତିକି ଆମଦାନୀ କଲ?
ଆଜ୍ଞା, ଆମେ ପୁରା ଧନୀ ସାଧବ, ପ୍ରେମିକ ପ୍ରବର, ଆମେ ବିଦେଶୀ କନ୍ୟା ବିବାହ କରୁ, ସେଇଥିପାଇଁ ଏକୁ ମୁଁ ଜୁଙ୍ଗଉରୁ ଆଣିଛି ଆଜ୍ଞା, ଜୁଙ୍ଗଉ କନ୍ୟା।
ହଁ ହଁ, ଅବଶ୍ୟ ଅବଶ୍ୟ ଅବଶ୍ୟ।
ଆଜ୍ଞା, ଆଜ୍ଞା, ଅଳ୍ପ ଅଳ୍ପ ବୁଝିଗଲେ।
କଣ ଆଜ୍ଞା ବୁଝିଲେ?
ସେ।
ହଉଛି ଏ ଯୋଉ କହିଲା ସ୍ୱାଇଁ ସ୍ୱାଇଁ ସ୍ୱାଇଁ।
ଆଜ୍ଞା।
କହିଲା ତମେ ମୋ ସ୍ୱାମୀ।
ହଁ।
ଆଉ ତାପରେ ଯୋଉ ଆଉ ଆଉ ହେଇକି ଟିକେ ଟିକେ ଗଲା।
ହଁ।
କହିଲା, ବନ୍ଧୁ, ଇହକାଳ ପରକାଳ ଦେବତା।
ଆପଣ ତ ସବୁ ବୁଝିପାରୁଛନ୍ତି।
ଅଳ୍ପ ଅଳ୍ପ ବୁଝିପାରୁଛି ଆଜ୍ଞା।
ତାହେଲେ ଏଇଟା କଣ ବୁଝିପାରୁଥିବେ?
ଯଷ୍ଟି।
ଯଷ୍ଟି ନୁହଁ, କିଳା। ପଛପଟେ କାଢିଦେବି।
ଆଜ୍ଞା, ଆପଣ ରାଜା ଘର ଲୋକ, ଆପଣ ଯୋଉଠି ପୁରାନ୍ତୁ, ଆଗ ପଟେ ପୁରାନ୍ତୁ, ପଛ ପଟେ ପୁରାନ୍ତୁ।
ସିଏ କହିଲା।
କଣ କହିଲା ଆଜ୍ଞା?
ସେ କହିଲା, ହେ ପ୍ରଭୁ, ମତେ ବିପଦରୁ ଉଦ୍ଧାର କର, ମୋ ଦେଶ ଜୁଙ୍ଗକୁ ମତେ ଚିଆଉ ମାନେ ବିଦା କରିଦିଅ।
ନାଇଁ ଆଜ୍ଞା, ନାଇଁ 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 ନାଇଁ, ଦିଟା ହାତୀ ବିକିକି ଆଣିଛି ଆଜ୍ଞା। ମତେ ଅବଧାନ କହିଛନ୍ତି, ଧନୀ ସାଧବ, ତମକୁ ଯେତେବେଳେ 61 ବର୍ଷ 11 ଦିନ ହେଇଯିବ, ବିଦେଶରୁ ଗୋଟେ କନ୍ୟାରତ୍ନ ଆସିବ। ଏଇ ଆସିଛି ଆଜ୍ଞା, ଇଏ ହଉଛି ମୋର ଶେଷ ସ୍ତ୍ରୀ ଆଜ୍ଞା। ହଁ, ତାକୁ ଟିକେ ଆମ ଭାଷା ତାକୁ ଟିକେ ବୁଝେଇ ଦିଅ।
ଆଜ୍ଞା।
我要笑，我要笑，咕噜噜噜心笑。
କୁଆଡେ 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 କୁଆଡେ?